ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସକାଳୁ ମର୍ଣ୍ଣିଂ ୱାକ୍ରୁ ଫେରିଲା ସମୟରେ, ଆଉ ଯେହେତୁ ଏଇଟା କୃଷକ ବଜାର, କେଉଁଝରର କୃଷକ ବଜାର, ମର୍ଣ୍ଣିଂ ୱାକ୍ରୁ ଫେରିଲା ସମୟରେ ଦେଖୁ ବହୁତ ସୁନ୍ଦର ସୁନ୍ଦର ପନିପରିବା, ଫ୍ରେଶ୍ ପନିପରିବା ବହୁତ ହିଁ ବଢ଼ିଆ ଲାଗେ। ତ ସେଥିପାଇଁ ସାଙ୍ଗମାନେ କହିଲେ ଆମେ ଦୁଇଟା ପନିପରିବା ଘରକୁ ନେଇଯିବୁ। ସେମାନେ ତାଙ୍କର କିଣାକିଣି କଲେ। ଆଉ ଯେହେତୁ ଏବେ ତ ଆପଣମାନେ କାର୍ତ୍ତିକ ମାସ ଜାଣିଥିବେ ଚାଲିଛି, ଆଉ ତା ସହିତ ପନିପରିବା ରେଟ୍ ତ 80 ଉପରୁ କମିବା ନାଁ ହିଁ ଧରୁନି। ଆଉ କିଛି କିଛି ପନିପରିବା ଟିକେ କମିଛି, କିନ୍ତୁ ସବୁ 80 ଉପରକୁ ହିଁ ଅଛି। ତାପରେ ଏଠିକି ଆମେ ଆସି ପହଞ୍ଚିଗଲୁ। ଦେଖିଲା ବେଳେ ଏଇଟା ହ୍ୱାଇଟ୍ କଲର୍ କନ୍ଦମୂଳ ଭଳିଆ ଦେଖାଯାଉଥିଲା। ମୁଁ ଏଇଟାକୁ ପଚାରିଲି, ଏଇଟା କନ୍ଦମୂଳ? ସେ କହିଲେ, ହଁ, ଏଇଟା ହେଉଛି କନ୍ଦମୂଳ। ମୁଁ ତ ଦେଖିଛି ପିଙ୍କ କଲର୍ର କନ୍ଦମୂଳ ମିଳେ, କିନ୍ତୁ ଏଇଟା ସେ କହିଲେ କି ଏଇ କନ୍ଦମୂଳ ଭୋଗରେ ହିଁ ଲାଗେ, ଯେହେତୁ ବଡ଼ ଓଷା, ଆଉ ଏଇଟା ବଡ଼ ଓଷା ଭୋଗରେ ଲାଗେ। ତାପରେ ଆମେ ଆସିଗଲୁ ଫୁଲ ନେବାକୁ, ଆଉ ଦେଖିଲୁ ଏ ଫୁଲ ଗୋଟା 20 ଟଙ୍କା ଜରିରେ ବସିଛି। ତ ସେ ତା ଭିତରେ ଗୋଟେ ଗୋଟେ କଳା କଳା ବାଲା ଫୁଲ ଥିଲା, ଆଉ ଆମେ ଏମିତି ବାଛିକି ନେଉଥିଲୁ। ଯେହେତୁ ଆଜି ସୋମବାର, ମୁଁ ତ ପୂଜା କରିସାରିଛି, କାଲି ହେଉଛି ମଙ୍ଗଳବାର, କାଲି ଦରକାର। ତ ସେଥିପାଇଁ ସକାଳୁ ଯେହେତୁ ପୂଜା କରୁଛି, ଆଉ ଭାବିଲି ଏଇଠୁ ଫୁଲ ନେଇଯିବି। ଗେଣ୍ଡୁ ଫୁଲ ତ ବାସି ହୁଏନି, ତ ସେଥିପାଇଁ ଏବେଠୁ କିଣିକି ନେଇଯାଉଛି, କାଲି ପାଇଁ ପୂଜା କରିବି। ଆଉ